ନମସ୍କାର ଦର୍ଶକ ବନ୍ଧୁ, ଆଜି 14 ସେପ୍ଟେମ୍ବର ରବିବାର। ଚାଲନ୍ତୁ ଦେଖିନେବା ଆଜି ଦିନଯାକର ସମସ୍ତ ଖବର। ସୁପ୍ରିମକୋର୍ଟ ସୋମବାର ଦିନ ୱାକଫ ସଂଶୋଧନ ଆଇନ 2025ର ବୈଧତାକୁ ଚ୍ୟାଲେଞ୍ଜ କରୁଥିବା କେତେକ ଆବେଦନ ଉପରେ ଏକ ଅନ୍ତରୀଣ ରାୟ ଶୁଣାଇବେ। ମୁଖ୍ୟ ବିଚାରପତି ବି ଆର୍ ଗବଇଙ୍କ ଅଧ୍ୟକ୍ଷତାରେ ଗଠିତ ଏକ ସୁପ୍ରିମକୋର୍ଟ ଖଣ୍ଡପୀଠ ଏହି ଆଇନର କେତେକ ବ୍ୟବସ୍ଥାକୁ ସ୍ଥଗିତ ରଖାଯିବ କି ନା ସେ ସମ୍ପର୍କରେ ରାୟ ଶୁଣାଇବେ। ମିଜୋରାମକୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ବଡ଼ ଭେଟି। ମିଜୋରାମରେ ପ୍ରଥମ ରେଲୱେ ଲାଇନର ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ। 127 ବର୍ଷରେ ମିଜୋରାମରେ ଗଡ଼ିଲା ପ୍ରଥମ ଟ୍ରେନ୍। ପ୍ରଧାନମନ୍ତ୍ରୀ ବୈରାଗୀ ସରାଙ୍ଗ ରେଲୱେ ଲାଇନ ଉଦ୍ଘାଟନ କଲେ। ତିନିଟି ନୂଆ ଏକ୍ସପ୍ରେସ ଟ୍ରେନର ବି ଶୁଭାରମ୍ଭ କଲେ। ଶନିବାର ମଣିପୁର ଗସ୍ତ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେଠାରେ ସଭିଙ୍କୁ ଶାନ୍ତିର ମାର୍ଗ ଆପଣାଇବାକୁ ଆହ୍ୱାନ କରିଛନ୍ତି। 2023 ମସିହାରେ ହୋଇଥିବା ଜାତିଗତ ସଂଘର୍ଷ ପରେ ଏହା ପ୍ରଧାନମନ୍ତ୍ରୀ ମୋଦିଙ୍କର ପ୍ରଥମ ଗସ୍ତ, ଯେଉଁଥିରେ 200ରୁ ଅଧିକ ଲୋକ ପ୍ରାଣ ହରାଇଥିଲେ ଏବଂ ହଜାର ହଜାର ଲୋକ ବାସଚ୍ୟୁତ ହୋଇଥିଲେ। ପ୍ରଧାନମନ୍ତ୍ରୀ ମଣିପୁରର ଚୁରାଚାନ୍ଦପୁରରେ ବିସ୍ଥାପିତଙ୍କୁ ଭେଟିଛନ୍ତି। ମଣିପୁରରେ ହିଂସା ସମୟରେ ଚୁରାଚାନ୍ଦପୁର ସବୁଠାରୁ ଅଧିକ ପ୍ରଭାବିତ ହୋଇଥିଲା। ଏଠାରେ ପହଞ୍ଚିବା ପରେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ମଣିପୁରର ଲୋକଙ୍କୁ ପ୍ରଣାମ କରୁଛି ଏବଂ ସମ୍ମାନରେ ମୋର ମୁଣ୍ଡ ନୁଆଁଉଛି। ସାହାରା ଇଣ୍ଡିଆର ଜମାକାରୀମାନଙ୍କୁ ଆଉ 5,000 କୋଟି ଟଙ୍କା ଫେରସ୍ତ ମିଳିବ। କେନ୍ଦ୍ର ସରକାରଙ୍କ ଅନୁରୋଧ କ୍ରମେ ସୁପ୍ରିମକୋର୍ଟ ଏ ସଂକ୍ରାନ୍ତରେ ନିର୍ଦ୍ଦେଶ ଦେଇଛନ୍ତି। ଭାରତୀୟ ପ୍ରତିଭୂତି ଓ ବିନିମୟ ବୋର୍ଡ ସେବି ନିକଟରେ ସାହାରା ଗ୍ରୁପ ପକ୍ଷରୁ ଜମା କରାଯାଇଥିବା ପ୍ରାୟ 25,000 କୋଟି ରାଶିରୁ 5,000 କୋଟି ଟଙ୍କା ପ୍ରଦାନ କରିବା ପାଇଁ ବିଚାରପତି ସୂର୍ଯ୍ୟକାନ୍ତ ଓ ବିଚାରପତି ଜୟମାଲ୍ୟ ବାଗ୍ଚୀଙ୍କ ଖଣ୍ଡପୀଠ ନିର୍ଦ୍ଦେଶ ଦେଇଛନ୍ତି। 2029 ଲୋକସଭା ନିର୍ବାଚନକୁ ନେଇ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଏନ୍ ଚନ୍ଦ୍ରବାବୁ ନାଇଡୁ କହିଛନ୍ତି ଭବିଷ୍ୟତବାଣୀ। 2029 ମସିହାରେ କାହାର ସରକାର ଗଠନ ହେବ ସେ କହିଛନ୍ତି। ତେବେ ଶୁକ୍ରବାର ଏନ୍ ଚନ୍ଦ୍ରବାବୁ ନାଇଡୁ କହିଛନ୍ତି ଯେ 2029ରେ କ୍ରମାଗତ ଚତୁର୍ଥ ଥର ପାଇଁ ଜାତୀୟ ଗଣତାନ୍ତ୍ରିକ ମେଣ୍ଟ ବା ଏନଡିଏ କେନ୍ଦ୍ରରେ ସରକାର ଗଠନ କରିବ। ଏକ ସମ୍ମିଳନୀକୁ ସମ୍ବୋଧିତ କରି ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଗତ 11 ବର୍ଷ ଧରି ବିଜୟ ହାସଲ କରାଯାଇଛି। ସୁପ୍ରିମକୋର୍ଟ ପରିସରରେ ଥିବା ଉଚ୍ଚ ସୁରକ୍ଷା କ୍ଷେତ୍ର ହାଇ ସିକ୍ୟୁରିଟି ଜୋନରେ ଫଟୋ ଉଠାଇବା, ରିଲ୍ସ ପ୍ରସ୍ତୁତି ଏବଂ ଭିଡିଓଗ୍ରାଫି ଉପରେ ସୁପ୍ରିମକୋର୍ଟ କଟକଣା ଜାରି କରିଛନ୍ତି। ଏଭଳି ଅଞ୍ଚଳରେ କୌଣସି ବ୍ୟକ୍ତିଙ୍କ ସାକ୍ଷାତକାର କିମ୍ବା ସମ୍ବାଦର ସିଧା ପ୍ରସାରଣ ନ କରିବାକୁ ସେପ୍ଟେମ୍ବର 10ରେ ଗଣମାଧ୍ୟମକୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ନିରାପତ୍ତା ଅଞ୍ଚଳରେ ମୋବାଇଲ ସାହାଯ୍ୟରେ ଫଟୋ ଉଠାଇବା କିମ୍ବା ଭିଡିଓ ପ୍ରସ୍ତୁତ କରିବାକୁ ସମ୍ପୂର୍ଣ୍ଣ ନିଷେଧ କରାଯାଇଛି। ଶନିବାର ପ୍ରଧାନମନ୍ତ୍ରୀ ମୋଦି ମଣିପୁରର ରାଜଧାନୀ ଇମ୍ଫାଲରେ ପହଞ୍ଚିବା ସମୟରେ ପ୍ରବଳ ବର୍ଷା ହେଉଥିଲା। ଅଧିକାରୀମାନେ ପ୍ରଧାନମନ୍ତ୍ରୀଙ୍କୁ ଜଣାଇଥିଲେ ଯେ ବର୍ଷା ଯୋଗୁଁ ପାଗ ହେଲିକପ୍ଟର ଯୋଗେ ଚୁରାଚାନ୍ଦପୁର ଯାତ୍ରା କରିବା ପାଇଁ ସୁରକ୍ଷିତ ନୁହେଁ। ରାଲି ସ୍ଥାନଟି ସଡ଼କ ପଥରେ ପ୍ରାୟ ଦେଢ଼ ଘଣ୍ଟା ଦୂରରେ ଥିଲା। ଏହାପରେ ପ୍ରଧାନମନ୍ତ୍ରୀ ନିଷ୍ପତ୍ତି ନେଇଥିଲେ ଯେ ସେ ସଡ଼କ ପଥରେ ରାଲି ସ୍ଥାନରେ ପହଞ୍ଚିବେ। ଏହାପରେ ପ୍ରଧାନମନ୍ତ୍ରୀ ମୋଦି ଚୁରାଚାନ୍ଦପୁର ପର୍ଯ୍ୟନ୍ତ ସଡ଼କ ପଥରେ 65 କିଲୋମିଟର ଯାତ୍ରା କରିଥିଲେ ଏବଂ ମଣିପୁର ହିଂସାର ପୀଡ଼ିତଙ୍କୁ ମଧ୍ୟ ଭେଟିଥିଲେ। ଉତ୍ତରାଖଣ୍ଡର ଚାରଧାମ ଯାତ୍ରା ରାସ୍ତାରେ ଚାଲିଥିବା ନିର୍ମାଣ କାର୍ଯ୍ୟ ଉପରେ ବିଜେପି ସାଂସଦ ତଥା ପ୍ରାଣୀ ଅଧିକାର କର୍ମୀ ମେନକା ଗାନ୍ଧୀ କଡ଼ା ପ୍ରତିକ୍ରିୟା ଦେଇଛନ୍ତି। ନିର୍ମାଣ କାର୍ଯ୍ୟ ନାମରେ ଚାଲିଥିବା ବଡ଼ ଧରଣର ଜଙ୍ଗଲ କ୍ଷୟ ଉପରେ ମଧ୍ୟ ମେନକା ଗାନ୍ଧୀ ଦୁଃଖ ପ୍ରକାଶ କରିଛନ୍ତି। ସେ କହିଛନ୍ତି, ମୁଁ ଭାବୁଛି ଭଗବାନ ମଧ୍ୟ ଚାରଧାମରୁ ପଳାଇ ଯାଇଛନ୍ତି। ଚାରଧାମ ଯାତ୍ରା ରୁଟ୍ରେ ନିର୍ମାଣ କାର୍ଯ୍ୟ ପାଇଁ ବଡ଼ ପରିମାଣରେ ଜଙ୍ଗଲ କଟାଯାଉଛି, ଯାହାକୁ ପରିବେଶବିତ୍, ସ୍ଥାନୀୟ ନାଗରିକ ଏବଂ ତୀର୍ଥଯାତ୍ରୀମାନେ ବିରୋଧ କରିଛନ୍ତି। କୁହାଯାଉଛି ଯେ ଏହି ପ୍ରକଳ୍ପ ପାର୍ବତ୍ୟ ଅଞ୍ଚଳର ପରିବେଶକୁ କ୍ଷତି ପହଞ୍ଚାଇପାରେ ଏବଂ ଭୂସ୍ଖଳନର ବିପଦକୁ ଆହୁରି ବୃଦ୍ଧି କରିପାରେ। କର୍ଣ୍ଣାଟକ ହାସନ ଜିଲ୍ଲାର ଏକ ଗାଁରେ ଶୁକ୍ରବାର ରାତିରେ ଗଣେଶ ମୂର୍ତ୍ତି ବିସର୍ଜନ ବେଳେ ଶୋଭାଯାତ୍ରା ମଧ୍ୟକୁ ଏକ ଟ୍ରକ୍ ମାଡ଼ିଯିବାରୁ 9 ଜଣଙ୍କ ମୃତ୍ୟୁ ଘଟିବା ସହ 20ରୁ ଉର୍ଦ୍ଧ୍ୱ ଗୁରୁତର ଆହତ ହୋଇଛନ୍ତି। ଶୁକ୍ରବାର ଗଣେଶ ଚତୁର୍ଥୀ ପାଳନର ଶେଷ ଦିନ ଥିବାବେଳେ ରାତ୍ରି 8ଟା 45 ମିନିଟ୍ ସମୟରେ ମୋସେଲୋହୋସାହାଲି ଗ୍ରାମରେ ଏହି ଦୁର୍ଘଟଣା ଘଟିଛି। ମୃତକଙ୍କ ମଧ୍ୟରୁ ଅଧିକାଂଶ ଯୁବକ। ଆହତମାନଙ୍କୁ ହାସନର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବିହାର କଂଗ୍ରେସ ପକ୍ଷରୁ ପ୍ରଧାନମନ୍ତ୍ରୀ ମୋଦି ଏବଂ ତାଙ୍କ ସ୍ୱର୍ଗତ ମାତାଙ୍କୁ ନେଇ ଏଆଇ ଭିଡିଓ ପ୍ରସ୍ତୁତ ହୋଇଥିଲା। ବିହାର କଂଗ୍ରେସର ଅଫିସିଆଲ ଏକ୍ସ ହ୍ୟାଣ୍ଡଲରୁ ଏହି ଏଆଇ ଜେନେରେଟେଡ୍ ଭିଡିଓ ପବ୍ଲିଶ ହୋଇଥିଲା। ଏହା ବିହାର ବିଧାନସଭା ନିର୍ବାଚନ ପୂର୍ବରୁ ପ୍ରକାଶ ପାଇଥିବାରୁ ରାଜନୈତିକ ବିବାଦ ସୃଷ୍ଟି କରିଛି। କଂଗ୍ରେସର ଏପରି କରି ଅଭଦ୍ରାମିର ସବୁ ସୀମା ଉଲ୍ଲଂଘନ କରିଛି ବୋଲି ବିଜେପି ନେତାମାନେ କଡ଼ା ନିନ୍ଦା କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ତାଙ୍କ ସ୍ୱର୍ଗତା ମାଙ୍କ ପ୍ରତିଛବିକୁ ମଳିନ ଏବଂ ଅପମାନିତ କରିବା, ଏହା ମହିଳାଙ୍କ ଆଇନ, ନୈତିକତା ଏବଂ ମର୍ଯ୍ୟାଦାର ଘୋର ଉଲ୍ଲଂଘନ ପାଇଁ ଭାରତୀୟ ନ୍ୟାୟ ସଂହିତା 2023ର ଧାରା 118(2), 336(3), 336(4), 340(2), 352, 356(2) ଏବଂ 61(2) ଅନୁଯାୟୀ ଏହି ଏଫଆଇଆର ରୁଜୁ କରାଯାଇଛି। ଏକ ପ୍ରମୁଖ ବୈଦେଶିକ ନୀତି ଆଇନରେ ଭାରତ ଜାତିସଂଘରେ ପାଲେଷ୍ଟାଇନକୁ ରାଷ୍ଟ୍ର ମାନ୍ୟତା ପ୍ରଦାନ କରିବା ସପକ୍ଷରେ ଭୋଟ ଦେଇଛି। ନ୍ୟୁୟର୍କ ଘୋଷଣାନାମା ଶୀର୍ଷକ ପ୍ରସ୍ତାବ ସପକ୍ଷରେ 142 ଦେଶ ଭୋଟ ଦେଇଥିଲେ। 10 ଦେଶ ଏହାକୁ ବିରୋଧ କରିଥିଲେ ଏବଂ 12 ଦେଶ ଭୋଟ ଦେବାରୁ ବିରତ ରହିଥିଲେ। ଭାରତ ଏବଂ ଆମେରିକା ମଧ୍ୟରେ ପ୍ରତିରକ୍ଷା ସହଯୋଗ ଏକ ନୂତନ ଶିଖର ଛୁଇଁବାକୁ ଯାଉଛି। ଟ୍ରମ୍ପଙ୍କ ଟାରିଫ ଧମକ ମଧ୍ୟରେ ଦୁଇ ଦେଶ ପ୍ରତିରକ୍ଷା ଦିଗରେ ଆଗକୁ ବଢ଼ିବାକୁ ଯୋଜନା କରିଛନ୍ତି। ଭାରତୀୟ ନୌସେନା ପାଇଁ ଛଅଟି ଅତିରିକ୍ତ P-81 ସାମୁଦ୍ରିକ ପାଟ୍ରୋଲ ବିମାନ ପାଇଁ 4 ବିଲିୟନ ଡଲାରର ଚୁକ୍ତି ପ୍ରାୟ ଚୂଡ଼ାନ୍ତ ହୋଇଛି। ଏଥିପାଇଁ ଏକ ଆମେରିକୀୟ ପ୍ରତିନିଧି ଦଳ ସେପ୍ଟେମ୍ବର 16ରୁ 19 ମଧ୍ୟରେ ଦିଲ୍ଲୀ ପହଞ୍ଚିବେ। ଦିଲ୍ଲୀର ତାଜ ପ୍ୟାଲେସ ହୋଟେଲକୁ ବୋମାରେ ଉଡ଼ାଇବାକୁ ଶନିବାର ଧମକ ମିଳିଛି। ଏହାକୁ ନେଇ ଗୁଇନ୍ଦା ସଂସ୍ଥାଗୁଡ଼ିକ ସତର୍କ ହୋଇଯାଇଛନ୍ତି। ତାଜ ପ୍ୟାଲେସ ହୋଟେଲ ଦିଲ୍ଲୀର ଚାଣକ୍ୟପୁରୀରେ ଅବସ୍ଥିତ। ଏଠାରେ ଅନେକ କୂଟନୀତିଜ୍ଞ, ରାଜନେତା, ବ୍ୟବସାୟୀ ଏବଂ ଭିଆଇପି ପ୍ରାୟତଃ ରୁହନ୍ତି। ଏହି କାରଣରୁ ଗୁଇନ୍ଦା ସଂସ୍ଥାଗୁଡ଼ିକ ଏହି ଧମକକୁ ଅତ୍ୟନ୍ତ ସମ୍ବେଦନଶୀଳ ଭାବରେ ଦେଖୁଛନ୍ତି ଏବଂ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିଛନ୍ତି। ଦିଲ୍ଲୀ ପୋଲିସର ସୂଚନା ଅନୁଯାୟୀ, ହୋଟେଲ ପରିଚାଳନା ସକାଳେ ଏକ ବୋମା ବିସ୍ଫୋରଣ ଧମକପୂର୍ଣ୍ଣ ଇମେଲ ପାଇଥିଲା। ଏହାର କିଛି ସମୟ ପରେ ପୋଲିସ ଦଳ ଘଟଣାସ୍ଥଳରେ ପହଞ୍ଚି ହୋଟେଲର ସମସ୍ତ ଅଂଶକୁ ଭଲ ଭାବରେ ଖୋଜାଖୋଜି କରିଥିଲେ, କିନ୍ତୁ କିଛି ମିଳିନଥିଲା। ବଡ଼ ବିପଦରୁ ବର୍ତ୍ତିଗଲେ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଡକ୍ଟର ମୋହନ ଯାଦବ। ଶନିବାର ସକାଳେ ମୁଖ୍ୟମନ୍ତ୍ରୀ ମୋହନ ଯାଦବ ମନ୍ଦସୌରକୁ ଯାଇଥିଲେ। ସେଠାରେ ମୁଖ୍ୟମନ୍ତ୍ରୀଙ୍କ ହଟ୍ ଏୟାର ବେଲୁନରେ ନିଆଁ ଲାଗିଯାଇଥିବା ସୂଚନା ମିଳିଛି। ହେଲେ ଏକ ବଡ଼ ଦୁର୍ଘଟଣା ଘଟୁ ଘଟୁ ବର୍ତ୍ତି ଯାଇଛି। ଏବେ ମୁଖ୍ୟମନ୍ତ୍ରୀ ମୋହନ ଯାଦବ ସମ୍ପୂର୍ଣ୍ଣ ସୁରକ୍ଷିତ ଅଛନ୍ତି। ଭାରତର ଆପତ୍ତି ସତ୍ତ୍ୱେ ଏବେ ବି ଅନେକ ଭାରତୀୟ ନାଗରିକ ରୁଷିଆ ସେନାରେ କାମ କରୁଛନ୍ତି। ଏନେଇ ଖବର ମିଳିବା ପରେ ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ଏକ କଠୋର ପରାମର୍ଶ ଜାରି କରିଛି। ବୈଦେଶିକ ବ୍ୟାପାର ମୁଖପାତ୍ର ରଣଧୀର ଜୟସୱାଲ କହିଛନ୍ତି, ନିକଟରେ ରୁଷ ସେନାରେ ନିଯୁକ୍ତି ପାଇଥିବା ଭାରତୀୟ ନାଗରିକଙ୍କ ବିଷୟରେ ଆମେ ରିପୋର୍ଟ ଦେଖିଛୁ। ଗତ ଏକ ବର୍ଷ ମଧ୍ୟରେ ସରକାର ଅନେକ ଥର ଏଥିରେ ଥିବା ବିପଦକୁ ସୂଚାଇଛନ୍ତି ଏବଂ ଭାରତୀୟ ନାଗରିକମାନଙ୍କୁ ସତର୍କ କରାଇଛନ୍ତି। ଶନିବାର ଅପରାହ୍ନ ସମୟରେ କୋରାପୁଟ ଏସ୍ପିଙ୍କ କାର୍ଯ୍ୟାଳୟ ଆଗରେ ଥିବା ମାର୍କେଟ କମ୍ପ୍ଲେକ୍ସ ଛାତ ଭୁଶୁଡ଼ିଥିଲା। ଏହି ଅଘଟଣ ଯୋଗୁଁ ଭଗ୍ନାବଶେଷ ତଳେ କିଛି ଲୋକ ଚାପି ହୋଇଥିଲେ। ସୂଚନା ପାଇ ପୁଲିସ ଓ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚିଥିଲା। ଭଗ୍ନାବଶେଷ ତଳୁ ଗୁରୁତରଙ୍କୁ ଉଦ୍ଧାର କରିଥିଲା। ସମସ୍ତଙ୍କୁ କୋରାପୁଟ ମେଡିକାଲ କଲେଜ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆସନ୍ତା 27 ତାରିଖରେ ପ୍ରଧାନମନ୍ତ୍ରୀ ଓଡ଼ିଶା ଗସ୍ତରେ ଆସୁଛନ୍ତି। ବୋର୍ଡ ନିଗମ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ବଡ଼ ସୂଚନା ଦେଲେ ବିଜେପି ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମାର। ଏଆଇର ଉପଯୋଗ କରି ପ୍ରଶାସନିକ ଦକ୍ଷତା ବୃଦ୍ଧି କରିବାର ଲକ୍ଷ୍ୟ ରଖିଛନ୍ତି ମୋହନ ସରକାର। ଏଆଇ ଉପକରଣ ପାଇଁ ସବୁ ବିଭାଗକୁ ଚିଠି ଲେଖିଲା ସାଧାରଣ ପ୍ରଶାସନ ବିଭାଗ। ଏଆଇ ବ୍ୟବହାର ଦ୍ୱାରା ପ୍ରଶାସନିକ ଚ୍ୟାଲେଞ୍ଜଗୁଡ଼ିକୁ ମୁକାବିଲା କରିପାରିବେ କର୍ମଚାରୀ। ଡିଜିଟାଲ ପେମେଣ୍ଟ କରୁଥିବା ୟୁଜର୍ସଙ୍କ ପାଇଁ ଭଲ ଖବର। ଏବେ ଗୋଟିଏ ଦିନରେ ୟୁପିଆଇ ମାଧ୍ୟମରେ କରିପାରିବେ 10 ଲକ୍ଷ ଟଙ୍କାର ପେମେଣ୍ଟ। ଏଣିକି ଆଉ ଅନଲାଇନ୍ ପେମେଣ୍ଟରେ ଟ୍ରାଞ୍ଜାକ୍ସନ ଲିମିଟ୍ ନେଇ ଅସୁବିଧାରେ ପଡ଼ିବେନି ୟୁପିଆଇ ୟୁଜର୍ସ। ପୂର୍ବରୁ 1 ଲକ୍ଷ ଟଙ୍କା ରଖାଯାଇଥିବା ଟ୍ରାଞ୍ଜାକ୍ସନ ଲିମିଟ୍ ବଢ଼ାଇ ଦିଆଯାଇଛି। ଏନପିସିଆଇର ନୂଆ ନିୟମ ଅନୁଯାୟୀ ବର୍ତ୍ତମାନ ୟୁପିଆଇ ୟୁଜର୍ସମାନେ ପେମେଣ୍ଟ ପାଇଁ 24 ଘଣ୍ଟାରେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଟ୍ରାଞ୍ଜାକ୍ସନ କରିପାରିବେ। ଏହି ନୂଆ ପରିବର୍ତ୍ତନ ନିୟମ ସେପ୍ଟେମ୍ବର 15ରୁ କାର୍ଯ୍ୟକାରୀ ହେବ। ଲଘୁଚାପ ପ୍ରଭାବରେ ଆଜି ବି ସାରା ରାଜ୍ୟରେ ବର୍ଷା ସମ୍ଭାବନା ରହିଛି। ସବୁ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ହେଲେ ଛଅ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, କଳାହାଣ୍ଡି, ରାୟଗଡ଼ା ଓ ନବରଙ୍ଗପୁର ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ। ସେହିପରି ଆସନ୍ତାକାଲି ମଧ୍ୟ ସାରା ରାଜ୍ୟରେ ବର୍ଷା ଅଛି। 2025 ଅକ୍ଟୋବର ଶେଷରେ ଓଡ଼ିଶାରେ ପଡ଼ିପାରେ ଲା ନିନା ବାତ୍ୟାର ପ୍ରଭାବ। ବିଶ୍ୱ ପାଣିପାଗ ସଂସ୍ଥାନର ଆକଳନ ଅନୁସାରେ ଡିସେମ୍ବର ଯାଏଁ ଜଳବାୟୁ ପ୍ରକ୍ରିୟା ଲା ନିନାର ସକ୍ରିୟତା ଚିନ୍ତା ବଢ଼ାଇଛି। ପୂର୍ବରୁ ଲା ନିନା ପ୍ରଭାବରେ ଅକ୍ଟୋବର ମାସରେ ଅନେକ ବାତ୍ୟା ହୋଇଥିବା ଦେଖାଯାଇଛି। ଠିକ୍ ସମୟରେ ଦରମା ନ ମିଳିବା ପ୍ରତିବାଦରେ ଏକାଠି ଷ୍ଟିଅରିଂ ଛାଡ଼ିଲେ ଆମ ବସ୍ କର୍ମଚାରୀ। ପୋଖରୀପୁଟ ଡିପୋର 43ଟି ବସ୍ ବନ୍ଦ ପଡ଼ିଛି। କୌଣସି ସାମାଜିକ ସୁରକ୍ଷା ବିନା ଏହି ଆମ ବସ୍ ଚାଳକମାନେ ଗାଡ଼ି ଚଳାଉଛନ୍ତି। ବର୍ତ୍ତମାନ 42 ଦିନ ହୋଇଯାଇଥିଲେ ବି ଦରମା ପାଇନଥିବାରୁ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ କରିଛନ୍ତି ଆମ ବସ୍ ଡ୍ରାଇଭର। ପ୍ରତି ମାସ 10 ତାରିଖ ମଧ୍ୟରେ ଦରମା ମିଳିବା କଥା, କିନ୍ତୁ ଗତ ମାସ 11 ତାରିଖରେ ଦରମା ମିଳିଥିବା ବେଳେ ଏ ମାସରେ ଏପର୍ଯ୍ୟନ୍ତ ଦରମା ମିଳିନାହିଁ। 40ଟି ଦେଶର ଯୁବ ବୈଦେଶିକ ଅଧିକାରୀ ଶନିବାର ଅପରାହ୍ନରେ ସୂର୍ଯ୍ୟ ମନ୍ଦିର ପରିଦର୍ଶନ କରିଛନ୍ତି। ସୁଷମା ସ୍ୱରାଜ ପ୍ରତିଷ୍ଠାନ ଅଫ୍ ଫରେନ୍ ସର୍ଭିସ ପକ୍ଷରୁ ଚାଲିଥିବା ତୃତୀୟ ଗ୍ଲୋବାଲ ସାଉଥ ୟଙ୍ଗ ଡିପ୍ଲୋମାଟ୍ସ ଫୋରମରେ ଯୋଗଦେବାକୁ ଆସିଥିବା ଆଫ୍ରିକାର 12ଟି, ଏସିଆର 14ଟି, ୟୁରୋପର ତିନିଟି, ଲାଟିନ ଆମେରିକାର 13ଟି ଦେଶର ବୈଦେଶିକ ଅଧିକାରୀମାନେ କୋଣାର୍କରେ ପହଞ୍ଚିଥିଲେ ଏବଂ ସୂର୍ଯ୍ୟ ମନ୍ଦିର ପରିଦର୍ଶନ କରିଥିଲେ। ଯୁବ କୂଟନୀତିଜ୍ଞମାନେ ସୂର୍ଯ୍ୟ ମନ୍ଦିରର କାରୁକାର୍ଯ୍ୟକୁ ବୁଲି ଦେଖିଥିଲେ। ରାଜ୍ୟର ସମସ୍ତ 30ଟି ଜିଲ୍ଲାରେ ରାଷ୍ଟ୍ରୀୟ ଲୋକ ଅଦାଲତ ଅନୁଷ୍ଠିତ ହୋଇଛି। ଚଳିତ ବର୍ଷର ତୃତୀୟ ରାଷ୍ଟ୍ରୀୟ ଲୋକ ଅଦାଲତରେ 3,06,695ଟି ମାମଲାର ଫଇସଲା କରାଯାଇ ଜରିମାନା ଓ କ୍ଷତିପୂରଣ ବାବଦରେ 265,26,95,739 ଟଙ୍କା ଆଦାୟ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଓଡ଼ିଶା ରାଜ୍ୟ ଆଇନ ସେବା ପ୍ରାଧିକରଣର ମୁଖ୍ୟ ପୃଷ୍ଠପୋଷକ ମୁଖ୍ୟ ବିଚାରପତି ଜଷ୍ଟିସ ହରିଶ ଟଣ୍ଡନ ଓ ପ୍ରାଧିକରଣର କାର୍ଯ୍ୟନିର୍ବାହୀ ଅଧ୍ୟକ୍ଷ ଜଷ୍ଟିସ ମାନସ ରଞ୍ଜନ ପାଠକଙ୍କ ମାର୍ଗଦର୍ଶନରେ ଏହି ଲୋକ ଅଦାଲତ ଅନୁଷ୍ଠିତ ହୋଇଛି। ସେପ୍ଟେମ୍ବର 17 ତାରିଖ ହେଉଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 75ତମ ଜନ୍ମଦିନ। ଏକ ସଶକ୍ତ ଓ ବିକଶିତ ଭାରତ ଗଠନରେ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱ ସାରା ବିଶ୍ୱରେ ପ୍ରଶଂସା ଅର୍ଜନ କରିଛି। ଓଡ଼ିଶାର ବିକାଶ ପ୍ରତି ପ୍ରଧାନମନ୍ତ୍ରୀଙ୍କର ସ୍ୱତନ୍ତ୍ର ଦୃଷ୍ଟି ରହିଛି। ରାଜ୍ୟର ବିକାଶ ପ୍ରତି ତାଙ୍କର ନିଷ୍ଠାକୁ ସମ୍ମାନ ଦେଇ ଗୋଟିଏ ଦିନରେ 75 ଲକ୍ଷ ଚାରା ରୋପଣ କରାଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମଣିପୁର ଗସ୍ତରେ ଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବର୍ଷାକୁ ଖାତିର ନକରି ଇମ୍ଫାଲରୁ ପ୍ରାୟ 65 କିଲୋମିଟର ଦୂର କୁକି ବହୁଳ ଚୁରାଚାନ୍ଦପୁରରେ ପହଞ୍ଚିଥିଲେ। ସେଠାରେ ମୋଦି ହିଂସା ପ୍ରଭାବିତ ପରିବାର ସଦସ୍ୟ, ଯେଉଁମାନେ ନିଜ ଘର ଛାଡ଼ି ଶିବିରରେ ରହୁଛନ୍ତି, ସେମାନଙ୍କୁ ଭେଟିଥିଲେ। ପୀଡ଼ିତଙ୍କୁ ଭେଟି ମୋଦି ସେମାନଙ୍କୁ ଆଶ୍ୱାସନା ଦେଇଛନ୍ତି ଏବଂ ରିଲିଫ ଶିବିରରେ ବୟସ୍କ ଏବଂ ପିଲାମାନଙ୍କ ସହ କଥା ହୋଇଛନ୍ତି। ମୋଦି ମଧ୍ୟ ଇମ୍ଫାଲରେ ମୈତେଇ ଗୋଷ୍ଠୀଙ୍କୁ ଭେଟିଛନ୍ତି, ଯେଉଁମାନେ ବିସ୍ଥାପିତ ହୋଇ ଏବେ ଶିବିରରେ ରହୁଛନ୍ତି। ଦୁବାଇରେ ଆଜି ଭାରତ ପାକିସ୍ତାନ ମ୍ୟାଚ୍ ଖେଳାଯିବ। ଦୁଇ ଦେଶ ଚଳିତ ଏସିଆ କପରେ ବିଜୟରୁ ଅଭିଯାନ ଆରମ୍ଭ କରିଛନ୍ତି। ଭାରତ ଏକତରଫା ମ୍ୟାଚରେ ୟୁଏଇକୁ ପରାସ୍ତ କରିଥିଲା ଏବଂ ପାକିସ୍ତାନ ଓମାନକୁ ହରାଇ ଅଭିଯାନ ଆରମ୍ଭ କରିଥିଲା। ଏସିଆ କପରେ ଏଯାଏଁ ଦୁଇ ଦେଶ ପରସ୍ପରକୁ 18 ଥର ସାମ୍ନା କରିଛନ୍ତି। ଭାରତ 10ଟି ମ୍ୟାଚରେ ବିଜୟୀ ହୋଇଥିବା ବେଳେ 6ଟି ମ୍ୟାଚରେ ପାକିସ୍ତାନ ବିଜୟୀ ହୋଇଛି। ଦୁଇଟି ମ୍ୟାଚର ଫଳାଫଳ ବାହାରିପାରିନି, ତେଣୁ ରେକର୍ଡ ଭାରତ ସପକ୍ଷରେ ରହିଛି। ଭାରତୀୟ ସମୟ ରାତି 8ଟା ବେଳେ ଆଜିର ମ୍ୟାଚ୍ ଖେଳାଯିବ। ଭାରତ ପରେ ଏବେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଚୀନ ଉପରେ ମଧ୍ୟ 50ରୁ 100% ଶୁଳ୍କ ଲଗାଇବାକୁ ଦାବି କରିଛନ୍ତି। ସେ ଶନିବାର ଦିନ ଉତ୍ତର ଆଟଲାଣ୍ଟିକ୍ ସଂଗଠନ ନାଟୋକୁ ଏହି ସମ୍ପର୍କରେ ଏକ ଚିଠି ଲେଖିଛନ୍ତି। ଟ୍ରମ୍ପ ରୁଷିଆର ଯୁଦ୍ଧ ମନକୁ ଭାଙ୍ଗିବା ପାଇଁ ଚୀନ ଉପରେ 50ରୁ 100% ଶୁଳ୍କ ଦାବି କରିଛନ୍ତି। ସେ ନାଟୋ ଦେଶଗୁଡ଼ିକ ରୁଷଠାରୁ ତେଲ କିଣିବା ବନ୍ଦ କରିବାକୁ ଏବଂ ଚୀନ ଉପରେ କଠୋର କଟକଣା ଲଗାଇବାକୁ ଅନୁରୋଧ କରିଛନ୍ତି, ଯାହାଦ୍ୱାରା ୟୁକ୍ରେନରେ ଚାଲିଥିବା ଯୁଦ୍ଧର ଅନ୍ତ ହୋଇପାରିବ। ଏହା ସହିତ ରୁଷିଆର ଆର୍ଥିକ ଅବସ୍ଥା ଦୁର୍ବଳ ହୋଇପାରେ। ଭାରତ ମିଳିତ ଜାତିସଂଘର ସାଧାରଣ ଅଧିବେଶନ ୟୁଏନଜିଏରେ ପାଲେଷ୍ଟାଇନ ପ୍ରସଙ୍ଗରେ ଏକ ପ୍ରସ୍ତାବକୁ ଶୁକ୍ରବାର ସମର୍ଥନ କରିଛି, ଯାହା ଦ୍ୱିରାଷ୍ଟ୍ର ସମାଧାନକୁ ସମର୍ଥନ କରିବା ସହ ଗାଜାରେ ଶାନ୍ତି ପାଇଁ ଆହ୍ୱାନ କରୁଛି। ଫ୍ରାନ୍ସ ଦ୍ୱାରା ଉପସ୍ଥାପିତ ଏହି ପ୍ରସ୍ତାବ ଇସ୍ରାଏଲ-ପାଲେଷ୍ଟାଇନ ବିବାଦର ଶାନ୍ତିପୂର୍ଣ୍ଣ ସମାଧାନ ପାଇଁ ଉଦ୍ଦିଷ୍ଟ। ଏହି ପ୍ରସ୍ତାବ ଭାରତ ସମେତ 143ଟି ଦେଶର ସମର୍ଥନ ପାଇଥିବା ବେଳେ ଇସ୍ରାଏଲ, ଆମେରିକା ପରି 10ଟି ଦେଶ ଏହାକୁ ବିରୋଧ କରିଥିଲେ ଏବଂ 12ଟି ଦେଶ ଭୋଟ ଦେଇନଥିଲେ।